ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଜୟପୁର ମୁଖିଖୁଡପିରେ ଭୋଟ ରିଗିଂ ଅଭିଯୋଗ। 8ରୁ 10 ଜଣ ଦୁର୍ବୃତ୍ତ ଏଠାରେ ଥିବା ବୁଥ୍ ମଧ୍ୟକୁ ଜୋର ଜବରଦସ୍ତ ପଶି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଭୋଟ ଦେବାକୁ ଧମକ ଚମକ ଦେଇଥିଲେ। ତେବେ ଏହାକୁ ଗ୍ରାମବାସୀମାନେ ବିରୋଧ କରିବା ସହ ଦୁର୍ବୃତ୍ତମାନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଜୟପୁର ଏସ୍ଡିପିଓ ସାଗରିକା ନାଥଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି 6 ଜଣ ଲୋକଙ୍କୁ ଅଟକ ରଖିଥିବା ବେଳେ ଦୁଇ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଚାପର ବଶବର୍ତ୍ତୀ ହୋଇ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିଲେ ବି ପରେ କିନ୍ତୁ ପୋଲିସର ହସ୍ତକ୍ଷେପ ପରେ ଭୋଟ ଗ୍ରହଣ ସ୍ୱାଭାବିକ ହୋଇଥିଲା।
ଆଜି ପ୍ରଚାର ବନ୍ଦ ଆଜ୍ଞା। ହେଁ, ପ୍ରଚାର ବନ୍ଦ। ସେ ଭୂତ ପାଖରେ ଯାଇକରି ଶଙ୍ଖ ଚିହ୍ନ ଦିଅ, ଶଙ୍ଖ ଚିହ୍ନ ଦିଅ। ମୁଇଁ କହିଲି, ଭାଇନା, ତମେ ବାହାରେ ଟିକେ ଯାଇ କୁହ, ପଦାରେ କୁହ, ଭିତରେ କୁହ ନାଇଁ ଭାଇନା କହିଲାରୁ ସେ ମୋକେ 3000 ମାରବି ଧରିବି ବୋଲି 3000 ଜଗ ପଟ୍ଟନାୟକ ମାରବାକୁ ଆସିଥିଲା ଭାଇନା।
କେତେ ଜଣ ଆସିଥିଲେ ଟୋଟାଲ?
ତାଙ୍କେ 7 କି 8 ଲୋକ ଆସିଥିଲେ, 6 ଲୋକ ଧରା ପଡ଼ିଲେ, 2 ଲୋକ ପଳାଇଲେ। ଆରି କି
ମାଦୁର ଫାଦୁର କ'ଣ ଆଣିଥିଲେ କି ନା ଖାଲି
ହଁ, ଧରିଥିଲେ, ଖାଣ୍ଡା ଗୋଟେ ଧରିଥିଲେ, ଦୁଇଟା ବନ୍ଧୁକ ଧରିଥିଲେ। ତାଙ୍କୁ ନେଇକି ସେ ଦାଡ଼ିଆ ନେଇକି ମାରିଦେବି ହାରିଦେବି ବୋଲି ସେ ଭିତରେ ଭୂତ ପାଖରେ ଯାଇକରି ଇଏ କରୁଥିଲା।
ବୁଥ ଭିତରେ ପଶିଥିଲେ?
ହଁ, ଭୂତ ଭିତରେ ପଶିଥିଲେ, 3 ଲୋକ ପଶିଥିଲେ। ସେ ତାଙ୍କେ ଭୂତ ବାଲା ମାନେ ଆକା ଡରି କରି ନେଇକି ଚାବି ପକେଇଦେଲେ। ସେଇଟା ପାଇଁ ନେଇକି ତାଙ୍କେ ବି ବାହାରେ ବାହାରିଲେ। ବାହାରେ ବାହାରି କରି ଗାଁ ବାଲା ସାଙ୍ଗେ ଝଗଡ଼ା ହେଲେ। ଝଗଡ଼ା ହେଇକରି ନେଇକି ସେତିକି ବେଲେ ନେଇକି ଗାଁ ବାଲା ସବୁ ବାହାରିଲା ପରେ ଦବଡ଼ିଲେ 2 ଲୋକ, 6 ଲୋକ ଧରା ପଡ଼ିଲେ।
କିଏ ତମମାନେ ଧରିଲ, ଗାଁ ଲୋକ?
ହଁ, ଆମ ଗାଁ ଲୋକ ତାକୁ ଧରିଲୁ।
ତାପରେ ପୋଲିସ I କ'ଣ କଲା?
ପୋଲିସ ଆସିକରି ନେଇକି ଧରିଲା ପରେ ନେଇକି ପୋଲିସ ଆସିକରି ତାଙ୍କୁ ଧରିକରି ପଳାଇଲା।
କେତେ ଜଣ?
6 ଲୋକକୁ।
ଆଉ ବାକି 2 ଲୋକ?
ଆଉ ବାକି 2 ଲୋକ ପଳାଇଲେ ମୋଟର ସାଇକେଲ ଲଗେ।
ପୋଲିସ ଧରି ପାରିଲାନି?
ନାଇଁ।
ତମେ କହିଲ କି ନାଇଁ ପୋଲିସ?
ପୋଲିସକେ କହିଲୁ, ଏବେ ଗଲେନି ଆଜ୍ଞା ବୋଲେ ଯିବା ବୋଲେ, ନାଇଁ ନାଇଁ, ଆଙ୍କୁ ଧରବାର ଅଛି, ଆଙ୍କୁ ଇଏ କରବାର ଅଛି, ଆମର ଆଜ୍ଞା ମାନେ ଆଇବେ, ତାକୁ ମିଶିକରି ଯିବା ବୋଲି ତାଙ୍କେ ରହିଗଲେ।
Thank you, thank you.
Dilip Kumar Panda.
କ'ଣ ଅଛନ୍ତି?
Presiding officer.
କ'ଣ ହେଲା ସାର୍ ଘଟଣାଟା, ଗଣ୍ଡଗୋଳ କାହିଁକି ହେଇଥିଲା?
କିଛି ନାହିଁ, ବାହାରେ ଟିକେ ପାଟିତୁଣ୍ଡ ହେଲେ ତ, ମାନେ ଗହଳି ହେଲେ ପାଟିତୁଣ୍ଡ କରିକି କବାଟ ବନ୍ଦ କରିଦିଅ ବୋଲି କ'ଣ ପାଟି କଲେ। ଆମେ କବାଟ ବନ୍ଦ କରିଦେଲୁ, ପୋଲିସକୁ ଇନଫର୍ମ କଲୁ, ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ ସବୁ ଗହଳି ଲୋକ ସବୁ ପଳେଇଲେ। ଲାଇନ୍ କରିକି ଏବେ ଠିଆ ହେଇଛନ୍ତି। ଏବେ ଆଉ ଥରେ ଭୋଟିଂ ଚାଲିଛି।
ଏଇଟା କେତେଟା ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଭୋଟିଂ ଏବେ?
ଏବେ ତ 6ଟା ଯାଏଁ ତ ଆମର ଟାଇମିଂ ଅଛି। ଯଦି ବାହାରେ ଲୋକ ରହିବେ ମାନେ ଆମେ ସେଇଟା ଲାଇନ୍ରେ ତାଙ୍କୁ ସ୍ଲିପ୍ ଦେଇକିରି ଆହୁରି ଯଦି ଲେଟ୍ ହେବ 7ଟା ପର୍ଯ୍ୟନ୍ତ ବି ଭୋଟିଂ କରିବୁ।
କେତେ ଜଣ କ'ଣ ସେମାନେ ଆସିଥିଲେ, ଆପଣ ଦେଖିଲେ ନା ନାହିଁ?
ନାଇଁ, ଆସିଥିଲେ ଗୋଟେ 5-6 ଜଣ ଆମ ଦେ ପାଖକୁ ଆସିଥିଲେ, ପାଟିତୁଣ୍ଡ କରୁଥିଲେ।
ଇଭିଏମ୍ କିଛି ଛୁଇଁଲେ, ଡ୍ୟାମେଜ୍?
ନାଇଁ, ଭିତରକୁ କିଏ ଆସି ମାନେ ଇଏ କିଛି କରିନାହାନ୍ତି। ସେମାନେ ବାହାରେ ଲୋକଙ୍କ ସହିତ ତାଙ୍କ ସେମାନଙ୍କ ଭିତରେ ଏକା ଝଗଡ଼ା ପାଟିତୁଣ୍ଡ କରୁଥିଲେ।
ଆପଣ କବାଟ ଦେଇଦେଲେ?
ହଁ, ଆମ ଭିତରକୁ, ହଁ, ଡରରେ। ଆଜ୍ଞା।